ଯମୁନାକୁ କହି ମାୟା ନଦୀ ବଢ଼ାଇବି। ପରମ ବ୍ରହ୍ମ ଶ୍ରୀ ଚରଣେ କରି ନମସ୍କାର। ଆଜି ଗୋପୀଙ୍କ ମନ ମୋହିବ ଯାଉଛି ଶ୍ରୀଧର। ଏ ହେ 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 ହେ। ଲା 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 ଲା। ହ୍ୟାଲୋ ଯମୁନା, ମୋ କଥା ମାନିବୁ, ପ୍ରଖର ହୋଇ ଟିକେ ବଢିବୁ, କାହିଁକି ନା ସେପଟରୁ ମୋ ରାଧା ମାଇ ଆସୁଛି। ବହୁତ ଦିନ ହେଲା ତା ସଙ୍ଗେ ଭେଟ ହେଇନି ତ, ସେଥିପାଇଁ ମାୟା କବର୍ତ୍ତ ବେଶ ଧାରଣ କରି ଯାଉଛି। ଯମୁନା ଲୋ କହୁଛି ବହୁଦିନେ ତ ଘାଟକୁ ଯାଉଛି, ମୋର କଥା ମାନି ତୁହି ବଧିବୁ ପ୍ରଖର ହୋଇ। କାହିଁକି ଆଜି ପରା ରାଧା ମାଇ ଆସୁଛି, ଯମୁନା ଲୋକ କହୁଛି। ବହୁଦିନେ ତ ଘାଟକୁ ଯାଉଛି, ମୋର କଥା ମାନି ତୁହି ବଢ଼ିବୁ ପ୍ରଖର ହୋଇ। ମୋର କଥା ମାନି ତୁହି ବଢ଼ିବୁ ପ୍ରଖର ହୋଇ। କାହିଁକି ଆଜି ପରା ରାଧା ମାଇ ଆସୁଛି, ଯମୁନା ଲୋକ କହୁଛି। ବହୁଦିନ ତୋ ଘାଟକୁ ଯାଉଛି। ହେ ପ୍ରଭୁ ବିଶ୍ୱକର୍ତ୍ତା ବିଶ୍ୱବିଧାତା, ଏ ଦିନ ହେଲେ ଦୈବର୍ତ ତୁମକୁ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ। ହେ, ମୁଁ ତ ଦିନହୀନ ଧବରଟେ, ମତେ ଟିକେ ସାହସ ଭରସା ହେବ, ଭଲରେ ଭଲରେ ନାବଟାକୁ ସେ କୂଳକୁ ନେଇଯିବ ପ୍ରଭୁ। ପ୍ରଭୁ, ମୁଁ ତ ଦିନହୀନ ଧବରଟେ, ମୁଁ ତମ ପଦାର ଭିତରେ କୋଟି କୋଟି ପ୍ରଣାମ କରୁଛି ପ୍ରଭୁ। ଦୟା କର ଦୀନବନ୍ଧୁ, ପ୍ରଭୁ ଦୟା କର ଦୀନବନ୍ଧୁ, ଦୁଃଖୀ ଦୁଃଖ ହର। ପ୍ରଭୁ ପରମ ବ୍ରହ୍ମ ଶ୍ରୀ ନିରାକାର, ହରି ତୁମେ ଦୟା କଲେ ବୃତ୍ତି କରିବି ମହର। ପରମ ବ୍ରହ୍ମ ଶ୍ରୀ ନିରାକାର। ହେ ପ୍ରଭୁ, ଏମିତି କଲ, ଭଙ୍ଗା ନାବ ଖଣ୍ଡେ ଦେଲ, ଭଙ୍ଗା ନାବ ଖଣ୍ଡେ ଦେଲ। ହେ ପ୍ରଭୁ, ଏମିତି କଲ, ଭଙ୍ଗା ନାବ ଖଣ୍ଡେ ଦେଲ, ଭଙ୍ଗା ନାବ ଖଣ୍ଡେ ଦେଲ। ଆଉ ଛିଣ୍ଡା ଜାଲ ସଙ୍ଗେ।
ସମୟ ସ୍ୱଳ୍ପ ନାଇଁ କି? ଆମେ ବେଶୀ ସମୟ ନେବନି ନାଇଁ କି? ଏ ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏହି ପରି ଲୀଳା ତୁମର, ଏହି ପରି ଲୀଳା ତୁମର। ମଣିଷ ମଣିଷ ସମାନ କରୁଛ, ଜାତି ଭେଦ ପୁଣି ଭିଆଇ ଦେଇଛ। ମଣିଷ ମଣିଷ ସମାନ କରୁଛ, ଜାତି ଭେଦ ପୁଣି ଭିଆଇ ଦେଇଛ। ଅବୁଝା ହେ ନୀଳାମୟ, ଅବୁଝା ହେ ନୀଳାମୟ ନୀଳା ତୁମର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗାଇଛ, ଏବେ ହେବି କୁହ କାହାର, ଏବେ ହେବି କୁହ କାହାର। ଘର କରିଥିଲି ନଦୀ ଖଣ୍ଡି ପରବ ଘାସ ଉଡ଼େଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀ, ଭଲ ପାଇଥିଲି ରାଧା ସୁନ୍ଦରୀ, ଘାସ ଯାଇ ଭଲ ମୁଁ ପାଉଛି, ଭଲ ପାଉଥିବି ଜନମ ଜନମ ପାଇଁ। ଆଜି ଏ ଘାଟରେ ତୁମ ପାଇଁ ରାଧେ, ଆଜି ଏ ଘାଟରେ ତୁମ ପାଇଁ ରାଧେ କୈବର୍ତ୍ତ ସାଜିଛି ମୁହିଁ। ମନ ଚୋରି ହୁଏ ବୋଲି ଇଚ୍ଛା ବେଳେ ଯେବେ ରାଧା ଦେଖା ହେଲ, କେ ଜାଣି କାହିଁକି ମନ ମୋର ନାହିଁ, ମନ ମୋର କିଣି ନେଲା। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି ତୋ ପରି ଝିଅଟିଏ ସ୍ୱପ୍ନରେ ଦେଖିଥିଲି, କେବେ ପୁଣି ଦେଖା ହେବ ମନେ ମନେ ଭାବୁଥିଲି। ଆଖି ସାଥେ ଆଖି ହେଲା ଏକାଠି, ଲାଗୁଛି ତୁ ଅଛୁ ଏଇଠି କୋଉଠି, ଲାଗୁଛି ତୁ ଅଛୁ ଏଇଠି କୋଉଠି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ବସିଥିଲି ମୋ ଘାଟରେ। ଆଖି ସାଥେ ଆଖି ହେଲା ଏକାଠି, ଲାଗୁଛି ତୁ ଅଛୁ ଏଇଠି କୋଉଠି, ଏଇଠି କୋଉଠି। କେ ବାହାର କେଉଟ ଝରା।
ହ୍ୟାଲୋ, ବାଦଶାହୀ ବନ୍ଦନା କରିକି କିଏ ସେ ପାଖେ ଡାକୁଛି, ପଛକୁ ଯିବ।
ଏରେ ଘର ଘର ଛାଡି ଘାଟେ ଅଛି ପଡି ତୋ ପାଦ ବିପଦେ ଆପଦେ ସାହା ହେବୁ ମତେ ଅଛୁ ଗୋ ବାସେଲି। ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି ତୋ ପାଦେ କରୁଛେ ଅଲି। ବିପଦେ ଆପଦେ ସାହା ହେବୁ ମତେ ଅଛୁ ଗୋ ବାସେଲି। ହିମ୍ମତ କରୁଛି ତୋ ପାଦେ ଅଲି ଗୋ, ହିମ୍ମତ କରୁଛି ତୋ ପାଦେ ଅଲି ଗୋ। ବାସେଲି ଗୋ ଧୀବର ପୁଅଟା ତୋ ପାଦେ କରୁଛେ ଅଲି। ତୁଇ କହିଲେ ଦେବି ମତ ମକର ବଳି ଗୋ ମକର ବଳି। ତୁଇ କହିଲେ ଦେବି ମତ ମକର ବଳି ଗୋ ମକର ବଳି। ବାସେଲି ଗୋ ଧୀବର ପୁଅଟା ତୋ ପାଦେ କରୁଛେ ଅଲି। ବାସେଲି ଗୋ ଧୀବର ପୁଅଟା ତୋ ପାଦେ କରୁଛେ। ତୁହି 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 ଘାଟିଆଟା ଡାକୁଛି ତତେ, ଘାଟ କୂଳେ ମୁହି। ଆଜି ଯଦି ନ ବନେବି ଦରିଆରେ ବୁଡ଼ିଯିବି, ପାରିବୁ କି ସହି ତୁହି? ଜାଣିଛି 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 ସାହା ହୋଇବୁ ମତେ ଘାଟରେ ଥାଇ। ବାସେଲି ସାହା ହୋଇବୁ ତୁହି ତୁହି ତୁହି। ଘାଟ କୂଳେ ଡାକୁଛି ତୋତେ ଘାଟିଆ ମୋହି। ଆଜି ଯଦି ନ ବନେବି ଦରିଆରେ ବୁଡ଼ିଯିବି, ଆଜି ଯଦି ନ ବନେବି ଦରିଆରେ ବୁଡ଼ିଯିବି, ପାରିବୁ କି ସହି ତୁହି? ଜାଣିଛି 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 ସାହା ହୋଇବୁ ମତେ ଘାଟରେ ଥାଇ। ସାହା ହୋଇବୁ ମତେ ଘାଟରେ ଥାଇ।
ହାଲ ହାଲ।
ଡାକ ଦିଅ ଡାକ ଦିଅ, ବୁଢ଼ୀ ଡାକିଲ ଘାଟ କିଏ ଡାକ। ଆଉ ପାଗ ଜମା ଭଲ ନାହିଁ, ଆଜି ପାଗ ଜମା ଭଲ ନାହିଁ, ଲାଗୁଛି ଥଣ୍ଡା କିଲୋ ଘାଟ କିଏ। ବାହାରଟା ସକାଳେ ଧଇଲେ ନିଶ୍ଚୟ କବିତି କନ୍ଦା କିଲ ଘାଟ କିଏ ଡାକ ଦିଆ, କିଏ କାହିଁ ପାଇଁ ଡାକୁଚଲ ମତେ ଲାଗେ ସନ୍ଦେହ। ଭୀମ ଡାକୁଚ କୁହ, କେଉଁ କାର୍ଯ୍ୟ ଅଛି ମୋ ଠାରେ ମତେ ବତାଇ ଦିଆ।
ମାନେ ପୂର୍ବ ଆଲବମ ଦିଆ ହେଇନି।
ଆଜ୍ଞା। ଆଜ୍ଞା। ଗୋପପୁରୁ ଆମେ ଡାକୁଛୁ ଗୋ ଶୁଣ ନାଉରି ଭାଇ, ତତେ ଦେଲୁ କହି। କପୁର ହାଟକୁ ଯିବୁ ଟିକେ ଡେରି ନ କର ତୁହି।
ବାପାରେ, ଏମାନେ ଗୋପପୁରରୁ ଆସିଛନ୍ତି ହେଲା। ମୁଁ ବେଶୀ କଥା କହିବା ପାଇଁ ସମୟ ନିଏନି, ତେଣୁ ଗୋପପୁରରୁ ଆସିଛନ୍ତି ଆମେ ବି ଜାଣିଲେ ନାଇଁ, ନିଶ୍ଚିତ ଗୋପପୁରରୁ ହେଇଥିବେ କି ନ ହେଇଥିବେ ସେ କଥା ପର କଥା, କିନ୍ତୁ ଗୋପପୁର କହି ସେ ଏଇଭଳିଆ ମହତ ପ୍ରାଣୀ ଲୋକ, ତାକୁ ପ୍ରଶଂସା କରିବାକୁ ପଡ଼ିବ ନାଇଁ କି? ଘାଟ କୂଳେ ଯେବେ ଆସିଲ ଧନ, ଚୁରେଇ ନେଲ ମୋର ମିଠା ସପନରେ।
ହଉ ହଉ, କୋଉଠୁ ପାଇବ?
ମୁଇଁ ଧାଇଁ ଆସିଲି ସେଟା ଖୁଜେ,
ନାଇଁ ମ।
ହେ ମୁଇଁ କପର ଗଇକେ ଭଲ ପାଉଛେ। ଘାଟ କୂଳେ ଯେବେ ଡାକିଲ ଧନ, ଚୁରେଇ ନେଲ ମୋର ମିଠା ସପନରେ। ମୁଁ ଧାଇଁ ଆସିଲି ସତ କହୁଛେ, ମୁଇଁ ଗୋପର ଗଇକେ ଭଲ ପାଉଛେ, ଗୋପର ଗଇକେ ଭଲ ପାଉଛେ। ହେ ମୁଇଁ ଗୋପର ଗଇକେ ଭଲ ପାଉଛେ। ଆଜ୍ଞା, ଗୋପପୁରରୁ ଆସିଛନ୍ତି, ମୋର ବି ଅସୁବିଧା। ମୋ ଘାଟ କୂଳକୁ ଯେତେବେଳେ ଆସିଲି, ଦେଖିଲି କେହି ପାସେଞ୍ଜର ନାହିଁ, ତେଣୁକରି ମତେ କ୍ଷୁଧା ଲାଗିବାରୁ ମୁଁ ସେଠି ବସିକିରି ଘାଟରେ ଖାଉଛି। ଯୋଉ ଅନ୍ନ ଯୋଡ଼ିକ ଆଣିଥିଲି ସେ ଯୋଡ଼ିକ ସାରେ ଖାଉଛି। ଯେହେତୁ କ୍ଷୁଧା ଲାଗିଲା, ମୁଁ ଖାଇବି ବାଧ୍ୟ ନା କାହିଁକି। ଟିକେ ଏଠୁ ସାର୍ କଥା କହିବା ପାଇଁ ତ ମନା କରିଥିଲେ। ଲୋକ କହନ୍ତି ଯେ ଖାଇବା ସାରିଲୁ କଲେକ୍ଟର ବି ଉଠେଇ ପାରିବନି, ନାଇଁ କି? କହିଲା ଅନ୍ନ ବିହୁନେ ଦେହ ହାନି, ଜଗ ସାଧିବି କାହା ଘେନି, ଧନ ସମ୍ପତ୍ତି ନୁହେଁ କିଛି, ଶରୀର ଥିଲେ ସବୁ ଅଛି। ଘରୁ ଯେତେବେଳେ ବାହାର ହୋଇଲି, ଆଣିଥିଲି କିଛି ଅନ୍ନ,
ଅନ୍ନ ସେବନ କରୁଛନ୍ତି, କେମିତି ନାବ ଆଣିବେ ଆମ କୂଳକୁ? ଆଗ ବଉଳେ ବଉଳେ ନା। ଏ ନାଉରୀ ଭାଇ, ତମ ଘାଟ କୂଳେ ସବୁଦିନ ପାର ଭାଇ ମଥୁରା ହାଟ କୂଳେ ତମକୁ କିଛି ପାଉଣା ଦେବାକୁ ଚାହୁଁଛୁ। ଖୁସି ଦେଖିବାକୁ କେତେ କଥା ସଖୀ ପଡ଼େ ଭାବିବାକୁ,
ହଁ କି
ତମ ସେଇ ଡଙ୍ଗା, ତମ ସେଇ କାଟ, ମନେ ପଡ଼େ ନୀତି ଯମୁନାର ଘାଟ, ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ।
ମୋ କଥା ସମସ୍ତେ ଭାବିବେ।
ମନେ ପଡ଼େ ଡଙ୍ଗା, ମନେ ପଡ଼େ କାଟ, ପାର ହେବା ପାଇଁ ମନ ମଉସଦ ଧାଇଁଛେ ବୁଝା ମନ ବେଇମାନି, ଘାଟ କୂଳେ ଆସି ଡାକୁଅଛି ପୁଣି। ବଉଳେ, ଆମ ମନ ଏତେ ଉଛନ ହଉଛି, ନାଉରୀ ଭାଇ କହୁଛି ମୁଁ ଅନ୍ନ ସେବନ କରୁଛି, କେମିତି ନା ରୀତିକୁ ଟିକେ ବୁଝେଇ ଦିଅ। ଶୁଣ ଘାଟର ତରାଇ ଭାଇ, ଆଜି ଆମର ଟିକେ ପ୍ରୋବ୍ଲେମ ବୋଲି ତମେ ଭାବନି ଯେ ବଳିଯିବ।
ନାଇଁ, ମୁଇଁ କେବେ ଭାବେ
ଯାହା କହୁଅଛ ତୁହି ଅନ୍ନ ସେବନ କର ତୁହି, ମତେ ଉଦ୍ଧାର କର ତୁହି। ହେ ନାଉରୀ ଭାଇ, ଲକ୍ଷ୍ମୀ ଅନ୍ନ ସେବନ କରୁଛ ଯେତେବେଳେ, ମୁଁ ହିଁ ନାରାୟଣ, ମୁଁ ବି ନାରାୟଣ, ମତେ ବି ହାତରେ ଡାକ, ତ ନାବ କାହିଁକି ଆଣିବନି, ପାର କରିବନି?
କରିବି ନା ଆଉ।
ଜୀବରେ ଯାର ଦୟା ନାହିଁ, ମୁଁ ପାରଟି ସେହି, ମତେ କି ଭଗବାନ ସହି, ଆଶ୍ରୟ ପଦେ ତହି। ଏହିପରି ତମେ ଯଦି ତମ ଆତ୍ମାରୁ ତମେ ସମସ୍ତଙ୍କୁ ପ୍ରଣିତ ଭାବ କରିପାରିବ, ତମେ ନାବ ଆଣି ନିହାତି ପାର କରିବ। ଶୁଣ ଘାଟ ତରାଇ ତତେ ଦେଲୁ ବୁଝାଇ, ତତେ ଦେଲୁ ବୁଝାଇ, ଜୀବର ତୁମର ଆତ୍ମା ଅଲଗା ତହିଁ।
ଝିଅ ବାବୁ।
ଆଜ୍ଞା। ଆରେ ରେ ତରାଇ ଘନ ତରାଇ ଘନ ତରାଇ ଯାଇଛନ୍ତି ଆମ।
ମାରିବୁ ବହୁତ ତତେ ନ ଛୁଇଁବୁ, ଛୁଇଁଲେ ତୁ ଛାଇ ହେବୁ।
କାତ ଛୁଇଁବାରୁ ଅଛି ଶପଥ, ଏଇ ଠେଙ୍ଗିରି ଶାଳିକି ମାରିବି ହାତ, ଧଇବି କୁଚୁ ଦହି ତୋ ଠାକୁଡ଼ିକୁ ଦେଖିବି, ହାତକୁ ଗୁଳେଇ ଚାମୁଡି ଚାମୁଡି ମୋର ହିଟି ହେଲେ ଟିକେ ରଖିବି। କିଲୋ ରାତି ଝିଅ ମାସି ଘଇତା ଖାଇ ମୋ ଶ୍ୱଶୁର ଝିଅ ମାସି ଘଇତା ଖାଇ ଏଇ କାତ ଆଜି ଉଠେଇ ଠୁକିବି, ସବୁ ରସ ଯିବ ବହି, କେତେ କରୁଛ ରଟି। ସାଇ ଛୁଡ଼ିବି ଆଣ୍ଠେଇ ପଡ଼ି, କେତେ କରୁଛ।